ନୟାଗଡରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ହେଲେ ହଟହଟା। ସୁଭଦ୍ରା କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଚାଲିଥିଲା ବେଳେ ସରକାରଙ୍କ ମିଛ ପ୍ରତିଶ୍ରୁତି ଏବଂ ଅବ୍ୟବସ୍ଥା ପାଇଁ ମହିଳାମାନେ ସିଟ୍ ଛାଡ଼ି ପଳାଇଥିଲେ। ଏହାଦ୍ୱାରା ସିଟ୍ ଫାଙ୍କା ପଡ଼ିଥିଲା, ଯାହାଫଳରେ ଅସନ୍ତୋଷ ଦେଖାଦେଇଛି। ଆୟୋଜିତ ଉତ୍ସବରେ କମ୍ ସଂଖ୍ୟକ ମହିଳା ଯୋଗଦେବା ଏବଂ ସିଟ୍ ଛାଡ଼ି ପଳାଇବା ପରେ ବିଜେପିର ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଏବଂ ନୟାଗଡ଼ର ବିଜେପି ନେତା ସନ୍ତୋଷ ପ୍ରଧାନ ଏବଂ ଅନ୍ୟମାନେ ପାଟିତୁଣ୍ଡ କରିଥିଲେ। ଯେଉଁ ମିଲ୍ର ଧାନ କଟନୀ ଛଟନୀ କରିବ, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଧାନ କିଣାରେ କୌଣସି କଟନୀ ଛଟନୀ ଅନେକ ଆମର ହେବନି ବୋଲି ଏଇଟା ଆଗରୁ କହିଦିଆହେଇଛି। ଯେଉଁଠି ବି କଟନୀ ଛଟନୀ ହେଉଛି, ଆମେ ତୁରନ୍ତ ଆକ୍ସନ୍ ନେଉଛୁ। କଟନୀ ଛଟନୀକୁ କୌଣସି ପ୍ରକାର ସାମ୍ବିଧାନିକ ସ୍ୱୀକୃତି ଆମେ ଦେଇନାହୁଁ। କେଉଁଠି ବି ହେଉଛି, ତାକୁ ଆମେ ଆକ୍ସନ୍ ନେଉଛୁ। ଅନେକ ମିଲ୍ ୟା ଦ୍ୱାରା ପରେ ସିଲ୍ କରିଛୁ, ଅନେକ ଅଫିସରମାନଙ୍କୁ ସସ୍ପେଣ୍ଡ କରିଛୁ। ତେଣୁ କଟନୀ ଛଟନୀ ଆଗାମୀ ଦିନରେ ପୁରା ଇଏ କରିଦେବୁ। ଯଦି ବି କେଉଁଠି ହେଉଛି, ତାକୁ ଆମେ ସମାପ୍ତ।
ନୂଆ ରାସନ କାର୍ଡ ମନ୍ତ୍ରୀ କେବେ ପାଇବେ? ଲୋକମାନେ ଚାହିଁକି ବସିଛନ୍ତି ନୂଆ ରାସନ କାର୍ଡ।
ରାସନ କାର୍ଡ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେଟା ସର୍ଭେ କରିବା ପାଇଁ ଦିଆଯାଇଛି। 6 ଲକ୍ଷରୁ ଉର୍ଦ୍ଧ୍ୱ ଆଉ ଲୋକମାନେ ଆପ୍ଲାଏ କରିଛନ୍ତି। ତାକୁ ପ୍ରକୃତରେ ଏଲିଜିବୁଲ୍ କେଉଁମାନେ ପାଇବା ଯୋଗ୍ୟ, ସେଟାକୁ ଦେଖି ସାରିଲା ପରେ ଆମେ ଦେବୁ।
ନା, ଫେରେଇ ସାରିଲେଣି ନା, ଅନେକ ଫେରେଇ ସାରିଲେଣି।
ଫେରେଇ ସାରିଲେଣି ବହୁତ ବହୁତ।
ଫେରେଇବା ଲୋକ ତ ଅନେକ ଅଛନ୍ତି, ଆଜି ବି ଫେରଉଛନ୍ତି। ପ୍ରାୟ 5 ଲକ୍ଷ ଡେଡ୍ ବି ଯେଉଁମାନେ ଥିଲେ, ମରିଯାଇଥିଲେ, ଦେହାନ୍ତ ହେଇଯାଇଥିଲା, ସେ ଜାଗାରେ ବି ଚାଉଳ ଆସୁଥିଲା, ସେ ବି ଧରା ପଡ଼ିଛି ଏବଂ ଅନେକ ବନ୍ଧୁମାନେ ବି ଫେରେଇ ଦେଇଛନ୍ତି।
ଯେଉଁମାନେ
ଆମେ ଯୋଉ ଆଗ ପ୍ରକାଶ କଲୁ ଯେ ଚାକିରିଆ ମାନେ ଫେରେଇ ଦିଅନ୍ତୁ, ଯେଉଁମାନେ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି ସିଏ ବି ଫେରେଇ ଦିଅନ୍ତୁ, ଅନେକ ବନ୍ଧୁ ଏହା ଦ୍ୱାରା ଫେରେଇଛନ୍ତି।
ଚାକିରିଆମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ନାଇଁ, କାର୍ଯ୍ୟାନୁଷ୍ଠାନ କାହା ବିରୁଦ୍ଧରେ ନିଆଯିବ ନାହିଁ, କିନ୍ତୁ ସମସ୍ତେ ଫେରେଇ ଦିଅନ୍ତୁ।
କେହି ବାଦ ପଡ଼ିବେନି।
ଆମର ଟାଇମ୍ ପିରିୟଡ଼ ସରିଲା ପରେ ଯଦି ଯିଏ ଫେରେଇ ନଥିବ, ତା ବିରୁଦ୍ଧରେ ଆକ୍ସନ।
ନା, ଯୋଗ୍ୟ ବାଦ ପଡ଼ିଯାଉଛି ନା, କିଛି ଲୋକ ଯୋଗ୍ୟ ବାଦ ପଡୁଛନ୍ତି।
ଯୋଗ୍ୟ ହିତାଧିକାରୀଙ୍କୁ ଆମେ ଦବୁ, ସେମାନେ ଆପ୍ଲାଏ କରନ୍ତୁ, ଆମେ ଦବୁ।